ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ଯେତେ ପାଖେଇ ଆସୁଛି, ରଣପୁର ପୋଲିସ ଓ ଦର୍ପନାରାୟଣପୁର ପୋଲିସର ଦାୟିତ୍ୱ ସେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି। ନିର୍ବାଚନକୁ ଆଖି ଆଗରେ ରଖି ରଣପୁର ବ୍ଲକର ବିଭିନ୍ନ ସ୍ଥାନରେ ତଥା ରଣପୁର ଥାନା ଅଧୀନସ୍ଥ ଦର୍ପନାରାୟଣପୁର ଫାଣ୍ଡି ଅଞ୍ଚଳର ଖତିଆ, ମହୁଲିଆ, ବେଗୁନିଆ ପାଟରା, ଡମସାହି, ରଙ୍କଦେଉଳିର ସମସ୍ତ ଭୋଟର ନିଜ ନିଜର ମତଦାନକୁ କିପରି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବେ ଓ ନିର୍ବାଚନରେ ବିଶୃଙ୍ଖଳା ନ କରିବେ, ସେ ଲାଗି ରଣପୁର ପୋଲିସ ଓ ଦର୍ପନାରାୟଣପୁର ପୋଲିସ ତରଫରୁ ସାଧାରଣ ଜନତାଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ନୟାଗଡ଼ ପୋଲିସ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଛି। ରଣପୁର ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ରଣପୁର ଅତିରିକ୍ତ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା ଓ ଦର୍ପନାରାୟଣପୁର ଫାଣ୍ଡି ଅଧିକାରୀ ଧର୍ମେନ୍ଦ୍ର ଶିଆଳଙ୍କ ସହଯୋଗରେ ଗୋର୍ଖା ଯବାନମାନଙ୍କୁ ନେଇ 3 ଗୋଟି ଗ୍ରାମ ପଞ୍ଚାୟତର ପ୍ରାୟ 10 ଗୋଟି ଗ୍ରାମରେ, ଯାହାକି ଖତିଆଠାରୁ ଆରମ୍ଭ କରି ରଙ୍କଦେଉଳି ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରିଥିଲେ। ରଣପୁର ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ଓ ଦର୍ପନାରାୟଣପୁର ଫାଣ୍ଡି ଅଧିକାରୀ ଧର୍ମେନ୍ଦ୍ର ଶିଆଳଙ୍କ କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟ ନିଷ୍ଠା ଓ ନାଇଟ୍ ପେଟ୍ରୋଲିଂକୁ ନେଇ ସାଧାରଣ ଜନତାଙ୍କର ରଣପୁର ଓ ଦର୍ପନାରାୟଣପୁର ପୋଲିସ ପ୍ରତି ଭରସା ବଢ଼ିବାରେ ଲାଗିଛି। ରଣପୁର ପୋଲିସର ଏଭଳି କାର୍ଯ୍ୟଦକ୍ଷତା ଲାଗି ରହିଲେ ଚୋରି, ଡକାୟତି, ରାହାଜାନୀକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ରୁ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।